ଓମ୍ ଶାନ୍ତି। ଭାଗ୍ୟ ବିଧାତା ମଙ୍ଗଳମୟ କଲ୍ୟାଣକାରୀ ଭୋଳାନାଥ ନିରାକାର ଶିବ ବାବାଙ୍କର ଭାଗ୍ୟଶାଳୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମ ଅନୁଯାୟୀ ଭାଗ୍ୟଶାଳୀ ବା ଭାଗ୍ୟହୀନ ହୋଇଥାନ୍ତି, ଏହା ସମସ୍ତେ ଜାଣିଛନ୍ତି। ସୁକର୍ମ ଦ୍ୱାରା ଭାଗ୍ୟଶାଳୀ ହେବା ସହିତ ନିରୋଗୀ ଶରୀର ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ କୁକର୍ମ ଦ୍ୱାରା ହିଁ ମନୁଷ୍ୟ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥାନ୍ତି, ଅର୍ଥାତ୍ ଦୁର୍ଭାଗ୍ୟଶାଳୀ ହୋଇଯାଇଥାନ୍ତି। ତେବେ ଅନେକ କ୍ଷେତ୍ରରେ ଦେଖାଯାଏ କି ସୁକର୍ମ କରି ମଧ୍ୟ ମନୁଷ୍ୟ ଭାଗ୍ୟଶାଳୀ ହୋଇନଥାନ୍ତି। ଏହାର କାରଣ ହେଉଛି ପୂର୍ବ ଜନ୍ମର ଗଚ୍ଛିତ ଥିବା କର୍ମଫଳ। ଗୋଟିଏ ଛୋଟିଆ କାହାଣୀଟିଏ ମନେ ପଡ଼େ। ଗୋଟିଏ ଅଞ୍ଚଳରେ ଜଣେ ଜମିଦାର ଥିଲେ। ସେ ଦୟାଶୀଳ, ମଧୁରଭାଷୀ ସହିତ ନ୍ୟାୟବନ୍ତ ମଧ୍ୟ ଥିଲେ। ତାଙ୍କର ଉତ୍ତରାଧିକାରୀ କେହି ନଥିଲେ, ଅର୍ଥାତ୍ ତାଙ୍କର ସନ୍ତାନ ନଥିଲେ। ତେଣୁ ସେ ତାଙ୍କର କର୍ମଚାରୀଙ୍କୁ ନିଜର ପିଲାଙ୍କ ଭଳି ଦେଖୁଥିଲେ। କର୍ମଚାରୀ ତାଙ୍କୁ ଭକ୍ତି ଏବଂ ଭୟ ମଧ୍ୟ କରୁଥିଲେ। ଯେହେତୁ ଜମିଦାର ଯେତିକି ନ୍ୟାୟବନ୍ତ, ସ୍ନେହୀ ଥିଲେ, ଅନ୍ୟାୟ ବିରୁଦ୍ଧରେ ସେତିକି ମଧ୍ୟ କଠୋର ହେଉଥିଲେ। ସେଥିପାଇଁ ତାଙ୍କର ଜମିଦାରୀ ଠିକ୍ ଠାକ୍ରେ ଚାଲୁଥିଲା। ଥରେ ଜମିଦାର ସସ୍ତ୍ରୀକ ତୀର୍ଥରେ ବାହାରିଲେ। ତେଣୁ ତାଙ୍କର ଦୁଇ ଜଣ ଅତି ବିଶ୍ୱସ୍ତ କର୍ମଚାରୀଙ୍କୁ ତାଙ୍କ ଜମିଦାରୀର ଦାୟିତ୍ୱ ସମର୍ପି ଦେଲେ। ଦୁଇ ଅଞ୍ଚଳର ସବୁ ଠିକ୍ଠାକ୍ ଚାଲିଥିଲା। କିଛି ଦିନ ପରେ ପ୍ରଥମ କର୍ମଚାରୀ ଜଣକ ଧନ ପ୍ରତି ଆକର୍ଷିତ ହୋଇଗଲେ, ଅର୍ଥାତ୍ ତାଙ୍କର ଲୋଭ ଆସିଗଲା, ଦୁର୍ନୀତି କରିବାରେ ଲାଗିଲେ। ହେଲେ ଦ୍ୱିତୀୟ କର୍ମଚାରୀ ଯଥାରୀତି ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମନେକରି ସୁଚାରୁ ରୂପେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରି ଚାଲିଲେ। ଅନେକ ଦିନର ତୀର୍ଥ ସମାପ୍ତ କରି ଜମିଦାର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ନିଜ ଅଞ୍ଚଳରେ ପ୍ରବେଶ କରୁ କରୁ ଦ୍ୱିତୀୟ କର୍ମଚାରୀ ଦାୟିତ୍ୱ ନେଇଥିବା ଅଞ୍ଚଳବାସୀ ଜମିଦାରଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଦ୍ୱିତୀୟ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରେ। ହେଲେ ପ୍ରଥମ କର୍ମଚାରୀ ଦାୟିତ୍ୱ ନେଇଥିବା ଅଞ୍ଚଳବାସୀ ଜମିଦାରଙ୍କୁ ସ୍ୱାଗତ ଜଣାଇଲେ, ମାତ୍ର ତୁରନ୍ତ ସେହି କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ଉପରେ ଅଭିଯୋଗ ଉପସ୍ଥାପନ କରି ଚାଲିଲେ। ଜମିଦାର ସମସ୍ତଙ୍କୁ ଧୈର୍ଯ୍ୟ ଦେଇ କହିଲେ, ଏଥର ବ୍ୟସ୍ତ ହେବାର ଆଉ କିଛି ନାହିଁ, ସବୁ କିଛି ଠିକ୍ଠାକ୍ ହୋଇଯିବ। ତା ପରଦିନ ଜମିଦାର ଉଭୟ କର୍ମଚାରୀଙ୍କୁ ଡାକି ହିସାବ ଦେବାକୁ କହିଲେ। ଦ୍ୱିତୀୟ କର୍ମଚାରୀ ସବୁ ଠିକ୍ଠାକ୍ ହିସାବ ଦେଇ ଚାଲିଲେ ଏବଂ ଲୋକମାନଙ୍କର ଭଲମନ୍ଦ ହାନିଲାଭର ହିସାବ ମଧ୍ୟ ଉପସ୍ଥାପିତ କଲେ। ହେଲେ ପ୍ରଥମ କର୍ମଚାରୀ ହିସାବ ଠିକ୍ଠାକ୍ ଦେଇପାରିଲେ ନାହିଁ ଏବଂ ନିଜର ଦୁର୍ନୀତିକୁ ଘୋଡ଼େଇବାକୁ ଯାଇ ଅନେକ ମିଥ୍ୟାର ଆଶ୍ରୟ ନେଲେ। ହେଲେ ଜମିଦାର ଜାଣିଥିଲେ ସେ ଏପରି ନିଶ୍ଚୟ କରିବେ, ତେଣୁ ସେ ଅଞ୍ଚଳର ଲୋକଙ୍କୁ ଡକେଇଥିଲେ। ସମସ୍ତ ଲୋକଙ୍କୁ ଦେଖି କର୍ମଚାରୀ ଜଣକ ହଡ଼ବଡ଼େଇ ଗଲେ। ନିଜର ଭୁଲ ସ୍ୱୀକାର କରି ଜମିଦାରଙ୍କୁ କ୍ଷମା ମାଗିଲେ। ଜମିଦାର କହିଲେ, ଠିକ୍ ଅଛି, ମୁଁ ତ କ୍ଷମା ଦେଇଦେବି, ହେଲେ ଲୋକମାନଙ୍କଠୁ ତାଙ୍କ ଯେଉଁ ଦୁର୍ନୀତିରେ ତାଙ୍କ ଅର୍ଥ ଆଣିଛ, ସେଗୁଡ଼ିକୁ ଫେରସ୍ତ କରିବା ସହିତ କ୍ଷତିପୂରଣ ମଧ୍ୟ ଦିଅ ଏବଂ ଆଜିଠାରୁ ମୋ ଜମିଦାରୀ କାର୍ଯ୍ୟରୁ ଅବସର ନେଇ ଚାଲିଯାଅ, ନଚେତ୍ ତୁମକୁ ହାଜତ ଯିବାକୁ ପଡ଼ିବ। କର୍ମଚାରୀ ଜଣକ ତାହା ସ୍ୱୀକାର କରି ମୁଣ୍ଡ ତଳକୁ କରି ଚାଲିଗଲା। ଜମିଦାର ଦ୍ୱିତୀୟ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ତାଙ୍କର ମୁଖ୍ୟ ଗୁମାସ୍ତା ରୂପରେ ନିଯୁକ୍ତ କଲେ। ତେଣୁ କର୍ମ ହିଁ ଭାଗ୍ୟ ନିର୍ଦ୍ଧାରଣ କରିଥାଏ, ଏହା ବାସ୍ତବ କଥା। କର୍ମ ଶ୍ରେଷ୍ଠ ହେବ ସେତେବେଳେ ଯେତେବେଳେ ସଂସ୍କାର ଶ୍ରେଷ୍ଠ ବା ଶୁଦ୍ଧ ହେବ। ସେଥିପାଇଁ ଶ୍ରେଷ୍ଠ ଶିକ୍ଷାର ଆବଶ୍ୟକତା ଅନିବାର୍ଯ୍ୟ, ଯାହା କେବଳ ଶ୍ରେଷ୍ଠରୁ ଶ୍ରେଷ୍ଠ ପରମାତ୍ମା ପିତା ହିଁ ପ୍ରଦାନ କରିଥାନ୍ତି। ଏବେ ସ୍ୱୟଂ ପରମାତ୍ମା ପିତା ଆସି କହୁଛନ୍ତି, ମଧୁର ସନ୍ତାନଗଣ, ତୁମେମାନେ ଏହି ପାଠଶାଳାକୁ ନିଜର ଉଚ୍ଚ ଭାଗ୍ୟ ଗଢ଼ିବାକୁ ଆସିଛ। ତୁମକୁ ନିରାକାର ବାବାଙ୍କଠାରୁ ଶିକ୍ଷା ଗ୍ରହଣ କରି ରାଜାଙ୍କର ରାଜା ହେବାର ଅଛି, ଅର୍ଥାତ୍ ଭବିଷ୍ୟ ସତ୍ୟଯୁଗୀ ଦୈବୀ ରାଜଧାନୀର ଅଧିକାରୀ ହେବାର ଅଛି। ବାବା କହୁଛନ୍ତି, କେହି କେହି ସନ୍ତାନ ଭାଗ୍ୟଶାଳୀ ହୋଇ ମଧ୍ୟ ଦୁର୍ଭାଗ୍ୟଶାଳୀ ବା ଭାଗ୍ୟହୀନ ହୋଇଯାଆନ୍ତି। ଯେଉଁ ପିଲାମାନେ ଭାଗ୍ୟଶାଳୀ ଅଟନ୍ତି, ସେମାନଙ୍କର କୌଣସି କର୍ମବନ୍ଧନ ନଥାଏ, କୌଣସି କର୍ମ ତାଙ୍କୁ ବାନ୍ଧି ରଖିପାରିନଥାଏ, ଅର୍ଥାତ୍ କର୍ମବନ୍ଧନ ମୁକ୍ତ ଥାନ୍ତି। ତଥାପି ଯଦି ସେମାନେ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତି ନାହିଁ, ବୁଦ୍ଧି ଏଣେ ତେଣେ ଘୁରି ବୁଲୁଥାଏ, ଏକମାତ୍ର ବାବା ଯାହାଙ୍କଠାରୁ ଏତେ ସମ୍ପତ୍ତି ମିଳୁଛି ତାଙ୍କୁ ମନେ ନ ପକେଇବା ଅର୍ଥ ଭାଗ୍ୟଶାଳୀ ହୋଇଥିଲେ ମଧ୍ୟ ତାଙ୍କୁ ଦୁର୍ଭାଗ୍ୟଶାଳୀ ବୋଲି କୁହାଯିବ। ଯେହେତୁ ଯାହାଠାରୁ ପ୍ରାପ୍ତି ହେଉଛି ତାଙ୍କୁ ଭୁଲିବା ଅର୍ଥାତ୍ ପ୍ରାପ୍ତିକୁ ମଧ୍ୟ ଭୁଲିଯିବା। ଏକମାତ୍ର ମୋର ମତ ଅର୍ଥାତ୍ ଶ୍ରୀମତ ହିଁ ଏଭଳି ଅଟେ ଯେଉଁଥିରେ ମାତା, ପିତା, ଶିକ୍ଷକ ଏବଂ ସଦ୍ଗୁରୁ ସମସ୍ତଙ୍କର ମତ ଅନ୍ତର୍ନିହିତ ରହିଛି। ଏହି ଶ୍ରୀମତ ଯେପରି ସାକାରିନ୍ ଭଳି ମଧୁର, ଏଥିରେ ସବୁ ରସ ବା ସମ୍ବନ୍ଧ ହିଁ ଭରି ରହିଛି। ଗୀତରେ ଅଛି ନା, ତକଦୀର ଜଗାକର ଆଇ ହୁଁ। ତେଣୁ ବୁଦ୍ଧିରେ ସ୍ୱଦର୍ଶନ ଚକ୍ରର ଜ୍ଞାନକୁ ଧାରଣ କରି ରାହୁର ଗ୍ରହଣ ଠାରୁ ଅର୍ଥାତ୍ ମାୟାର କବଳରୁ ମୁକ୍ତ ହେବାକୁ ପଡ଼ିବ। ଶ୍ରେଷ୍ଠ କର୍ମ ଓ ଯୋଗବଳ ଦ୍ୱାରା ବିକର୍ମର ଖାତାକୁ ଚୁକ୍ତ କରି ବିକର୍ମାଜିତ ହେବାକୁ ପଡ଼ିବ। ଏହି ଶ୍ରେଷ୍ଠ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେଇ ଭାଗ୍ୟକୁ ଶ୍ରେଷ୍ଠ ଉଚ୍ଚ କରି ଗଢ଼ି ତୋଳିବା ଦରକାର। ଶିବ ବାବା ବରଦାନ ଦେଉଛନ୍ତି କି ବାହ୍ୟ ମୁଖତାର ରସଗୁଡ଼ିକର ଆକର୍ଷଣର ବନ୍ଧନଠାରୁ ମୁକ୍ତ ରହୁଥିବା ଜୀବନମୁକ୍ତ ଆତ୍ମା ଭବ। ବାହ୍ୟ ମୁଖତା ଅର୍ଥାତ୍ ବ୍ୟକ୍ତିର ଭାବ, ସ୍ୱଭାବ ବା ହାବଭାବ ଏବଂ ବ୍ୟକ୍ତି ଭାବର ବିଚାର, ବ୍ୟକ୍ତ ଭାବର ବିଚାର, ତରଙ୍ଗ, ସଂକଳ୍ପ, ବାଣୀ ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ପରସ୍ପରକୁ ବ୍ୟର୍ଥ ଆଡ଼କୁ ଆଗେଇ ନେଇଥିବା, ବ୍ୟର୍ଥ ଚିନ୍ତନରେ ରହୁଥିବା, ସୁଖ ଶାନ୍ତି ଶକ୍ତିଠାରୁ ଦୂରେଇ ରହୁଥିବାର ସ୍ଥିତି, ଏହା ବାହାରୁ ବହୁତ ଆକର୍ଷିତ କରିଥାଏ। ତେଣୁ ଏସବୁକୁ ପ୍ରଥମେ କାଟିଦେବାର ଅଛି, ତେବେ ସଫଳତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହୋଇଯିବ ଏବଂ ସହଜରେ ଜୀବନମୁକ୍ତ ଆତ୍ମା ସ୍ଥିତ ହୋଇଯିବ। ଯେଉଁମାନେ ଭଲ ବା ମନ୍ଦ କର୍ମ କରିବା ବାଲାଙ୍କର ପ୍ରଭାବର ବନ୍ଧନଠାରୁ ମୁକ୍ତ, ସାକ୍ଷୀ ବା ଦୟାଶୀଳ, ସେହିମାନେ ହିଁ ତପସ୍ୱୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।